ପାରିବାରିକ ବିବାଦ ନେଲା ଭୟଙ୍କର ଗୋଷ୍ଠୀ ସଂଘର୍ଷର ରୂପ। ଗଞ୍ଜାମ କବିସୂର୍ଯ୍ୟନଗର ପଙ୍କଳବାଡ଼ି ଗାଁରେ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ, 2 ଗୁରୁତର। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗୋଟିଏ ମାଉଜର, 2ଟି ମ୍ୟାଗାଜିନ୍, 7ଟି ଗୁଳି ଏବଂ ଖୋକା ଜବତ। 2024 ନିର୍ବାଚନ ପାଇଁ ନବୀନ ନିବାସରେ ପ୍ରସ୍ତୁତ ହେଲା ବିଜେଡିର ବ୍ଲୁ ପ୍ରିଣ୍ଟ। ପ୍ରତ୍ୟେକ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ। ନିଆଗଲା 5ଟି ସଚିବଙ୍କ ଗସ୍ତର ଫିଡବ୍ୟାକ୍। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 200 ନେତାଙ୍କୁ ଦିଆଯିବ ଟ୍ରେନିଂ। ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ଯାଏଁ କଟକ ଓ ଭୁବନେଶ୍ୱର ସହର ମଧ୍ୟରେ ଚାଲିପାରିବନି ଭାରୀ ଯାନ। ଖୋର୍ଦ୍ଧା ପିତାପଲ୍ଲୀରୁ କଟକ ମଙ୍ଗୁଳି ଯାଏଁ କଟକଣା। ଦୁଇ ସହର ମଧ୍ୟରେ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ 6 ଚକିଆ ଗାଡ଼ିର ପ୍ରବେଶ ନିଷେଧ। ସନ୍ଧ୍ୟାରେ ଅସମ୍ଭାଳ ଭିଡ଼କୁ ଦେଖି ଅନିର୍ଦ୍ଦିଷ୍ଟ କାଳ ଯାଏଁ କଟକଣା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ହାତୀ ଉପଦ୍ରବ। ମୁକୁନ୍ଦପୁର ଉଦାରମା ଗାଁରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି 22 ଟିକିଆ ହାତୀପଲ। ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ। ଇସ୍ରୋର ମିଶନ ସୂର୍ଯ୍ୟ ଆଦିତ୍ୟ ଏଲ୍1ର ଦ୍ୱିତୀୟ ଅର୍ବିଟ୍ ରେଞ୍ଜିଂ ସଫଳ। କକ୍ଷପଥ ପରିବର୍ତ୍ତନ କରି ଆହୁରି ନିକଟତର ହେବ ଏହି ମହାକାଶଯାନ। ଗତ 2 ତାରିଖରେ ଉତ୍କ୍ଷେପଣ ପରେ ଥରେ ହୋଇସାରିଛି ଆଦିତ୍ୟ ଏଲ୍1ର ଅର୍ବିଟ୍ ରେଞ୍ଜିଂ। ଆଜି ଗୁରୁ ଦିବସ। ଜୀବନରେ ଆଲୋକର ରାସ୍ତା ଦେଖାଇଥିବା ଗୁରୁଙ୍କର ଅବଦାନକୁ ମନେ ପକାଇବା ଦିନ। ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମନୋନୀତ ଶିକ୍ଷକଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ତାଲିକାରେ ଅଛନ୍ତି ଜଗତସିଂହପୁରର ସୁଭାଷ ରାଉତ, ଭଦ୍ରକର ଶଶିଶେଖର କର ଶର୍ମା। ଏବଂ ଏସିଆ କପ୍ କ୍ରିକେଟ, ନେପାଳକୁ ଶୋଚନୀୟ ଭାବେ 10 ୱିକେଟ୍ରେ ପରାସ୍ତ କରି ସୁପର ଫୋର୍ରେ ପ୍ରବେଶ କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ଧୂଆଁଧାର ବ୍ୟାଟିଂ। 145 ରନ୍ର ଟାର୍ଗେଟକୁ 20 ଓଭରରେ ହାସଲ କଲା ଟିମ୍ ଇଣ୍ଡିଆ।